ପିଲାମାନେ, ଆଜି ଆମେ ନବମ କ୍ଲାସର ଜ୍ୟାମିତି ବହିର ପ୍ରଥମ ବିଷୟ ପଢ଼ିବା। ସେ ହେଉଛି ରେଖା ଆଉ କୋଣ। ରେଖା ଆଉ କୋଣ। ତାମାନେ ପ୍ରଥମ ବିଷୟଟି ଆମର ରେଖା ଆଉ କୋଣକୁ ନେଇ କିଛିଟା ସିଦ୍ଧାନ୍ତ ଦେଇଛି ଆଉ ତାକୁ ବେସ୍ କରି କିଛିଟା କୋଶ୍ଚିନ୍ ମଧ୍ୟ ଦେଇଛି, ତାକୁ ଆମେ ସଲ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମେ ଜ୍ୟାମିତି ବିଷୟରେ ଜାଣିବା। ତୁମେ ଅଲରେଡ଼ି ଜ୍ୟାମିତି ବିଷୟରେ ପଢ଼ିଛ ପିଲେ, କ୍ଲାସ୍ 7 ବା କ୍ଲାସ୍ 8ରେ ପଢ଼ିଛ, ଜ୍ୟାମିତି ବିଷୟରେ ଜାଣିଛ। କିନ୍ତୁ ତୁମେ ଯେଉଁ ଜ୍ୟାମିତି ପଢ଼ିଥିଲ ସେ ସବୁ ଥିଲା ଟ୍ରେଲର୍, ମାନେ କେବଳ କିଛି କିଛି ଫଣ୍ଡାମେଣ୍ଟାଲ ପଢ଼ିଥିଲ। ଆମର ପ୍ରକୃତ ଜ୍ୟାମିତି ଷ୍ଟାର୍ଟ ହେବ କେଉଁଠୁ ନା କ୍ଲାସ୍ 9ରୁ। ତେଣୁ ଆମେ ଜ୍ୟାମିତିର ଆଜି ପ୍ରଥମ ଭିଡ଼ିଓ ଅପଲୋଡ଼ କରିଛେ। ନେକ୍ସଟରେ ଆମର ସବୁ ବିଭିନ୍ନ ପାର୍ଟ ସବୁ ଆସିବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅ, ଫଳରେ ତୁମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ଦେଖିପାରିବ। ତେଣୁ ଜ୍ୟାମିତି ପିଲା ଆମେ ଡିସ୍କସନ୍ କରିବା। ଯଦି ଆମେ ଜ୍ୟାମିତିକୁ ଭାଙ୍ଗିବା, ତାହେଲେ ଜ୍ୟାମିତିକୁ ଭାଙ୍ଗିଲେ ଦୁଇଟା ଶବ୍ଦ ପାଇବ। ଜ୍ୟାମିତିକୁ ଆମେ କହନ୍ତି ଇଂଲିଶରେ କ'ଣ ନା ଜିଓମେଟ୍ରି। ଜିଓମେଟ୍ରି ବୁଝିଲା ପିଲେ? ଜିଓମେଟ୍ରି। ତାମାନେ ଯଦି ଆମେ ତାକୁ ଭାଙ୍ଗିବା, ଜ୍ୟାମିତିକୁ ଭାଙ୍ଗିଲେ ଦୁଇଟା ଶବ୍ଦ ପାଇବା। ତୁମେ ସବୁ ଜାଣିଛ, ତଥାପି ଆଉ ଥରେ ଆମେ କ୍ଲାସ୍ 9ରେ ଡିସ୍କସନ୍ କରିବା। ଆମେ ମୂଳରୁ ହିଁ ଯିବା, ଜ୍ୟାମିତି କେମିତି ସୃଷ୍ଟି ହେଲା ତାକୁ ଆମେ ବୁଝିବା। ତ ଜ୍ୟାମିତିକୁ ଭାଙ୍ଗିଲେ ଆମେ ଦୁଇଟା ଶବ୍ଦ ପାଇବା, ଗୋଟେ ହେଲା ଜ୍ୟା ଆଉ ଗୋଟେ ହେଲା ମିତି। ଆଚ୍ଛା ପିଲେ, ଆମେ ଓଡ଼ିଆକୁ ଭାଙ୍ଗିଲେ ଜ୍ୟାମିତି ପାଇଲେ। ଯଦି ୟାକୁ ଭାଙ୍ଗିବା ଇଂଲିଶଟାକୁ, ତ ଆମେ କ'ଣ ପାଇବା ନା ଜିଓ ମିତି ଆଉ ମେଟ୍ରନ୍। ଆମେ କହନ୍ତି ମେଟ୍ରନ୍। ଜିଓ ପ୍ଲସ୍ ମେଟ୍ରନ୍ ହେଲେ ଜିଓମେଟ୍ରି। ଆଉ ଜିଓ ପ୍ଲସ୍ ମେଟ୍ରି କହିଦେବନି, ଜିଓ ପ୍ଲସ୍ ମେଟ୍ରନ୍। ବୁଝିହେଲା? ଏସବୁ ଗ୍ରୀକ୍ ୱାର୍ଡ଼ ଗୁଡ଼ା। ଜିଓ ମାନେ ଜିଓମେଟ୍ରି ଯେଉଁ ୱାର୍ଡ଼ଟା ଆମେ ଜ୍ୟାମିତି କହୁଛେ ଓଡ଼ିଆରେ, ଆମର ଓଡ଼ିଆ ଶବ୍ଦ, କିନ୍ତୁ ଗ୍ରୀକ୍ ଶବ୍ଦ ମାନେ ଗ୍ରୀସ୍ ଦେଶରେ ଆମର କହନ୍ତି ଜିଓମେଟ୍ରି। ତ ଜିଓମେଟ୍ରିରୁ ତାକୁ ଭାଙ୍ଗିଲେ ଜିଓ ପ୍ଲସ୍ ମେଟ୍ରନ୍ ଆସିବ, ତାକୁ ଆମେ ଜିଓମେଟ୍ରି ବୋଲି କହିବା। ତାହେଲେ ଏଇ ଯେଉଁ ଶବ୍ଦ ଆମେ ଭାଙ୍ଗିଲେ ଯେ ଜିଓ ପ୍ଲସ୍ ମେଟ୍ରନ୍ ବା ଜ୍ୟା ପ୍ଲସ୍ ମିତି, ୟା ଅର୍ଥ କ'ଣ ବୁଝିବା। ତୁମକୁ ଆସିଥିବ, ତୁମକୁ କହିଦିଅ ଅଲରେଡ଼ି। ଜ୍ୟା କହିଲେ କ'ଣ ନା ପୃଥିବୀ। ଜ୍ୟା କହିଲେ ପୃଥିବୀ ବା ଜିଓ କହିଲେ ପୃଥିବୀ, ଠିକ୍ ଅଛି। ମେଟ୍ରନ୍ କହିଲେ କ'ଣ ନା ପରିମାପ। ତାହେଲେ ପୃଥିବୀର ପରିମାପ ତାମାନେ କ'ଣ? ପୃଥିବୀ କହିଲେ ଆମେ ପୂର୍ବରୁ ପୃଥିବୀ ମାନେ ମାଟିକୁ ବୁଝନ୍ତି, ମାଟି ମା ମାଟିକୁ ବୁଝନ୍ତି। ତେଣୁ ମାଟି ମାନେ କ'ଣ ନା ଜମି। ସେତେବେଳେ ଲୋକମାନେ ଯେତେବେଳେ ଘର କରୁଥିଲେ, ବହୁତ ପୁରାତନ କଥା ଇଏ ହେଲା, ଯେତେବେଳେ ଲୋକମାନେ ଘର କରୁଥିଲେ ବା ଚାଷ କାର୍ଯ୍ୟ କରୁଥିଲେ, ଜମି ମାପ କରୁଥିଲେ, ଭାଇ ଭାଇ ଭିତରେ ଜମି ବଣ୍ଟା ହେଉଥିଲା। ତାପରେ ଘର କରିବା ପାଇଁ ମଧ୍ୟ ମାପଚୁପ ହୁଏ, କେତେ ଲମ୍ବ କେତେ ଓସାର, ଏସବୁ ଯେଉଁ ମାପ ସବୁ ହୁଏ, ଏଇ ମାପଚୁପରୁ ହିଁ ଜ୍ୟାମିତି ସୃଷ୍ଟି ହେଇଛି। କାରଣ ଆମେ ଜାଣିଛେ ଗୋଟେ ଜିନିଷର ଗୋଟେ ଆମ ମଣିଷର ଆବଶ୍ୟକତା ହେଲେ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ କିଛି ନୂଆ ଜିନିଷ ସୃଷ୍ଟି କରୁ। ଯେମିତି ଆମର ଗଣସଂଖ୍ୟା ବାହାରିଲା 1, 2, 3, 4, 5। କେମିତି ବାହାରିଲା? ଯେତେବେଳେ ମଣିଷମାନେ ଜଙ୍ଗଲରେ ରହୁଥିଲେ ହେଲା, ସେତେବେଳେ କ'ଣ କରୁଥିଲେ ନା ଜଙ୍ଗଲକୁ ଛେଳି ହେଉ ବା ଗାଈ ହେଉ ସମସ୍ତେ ଚରିବାକୁ ନେଉଥିଲେ। ତ କେତେ ଗାଈ ଆଉ କେତେ ଛେଳି ଗଲେ କେତେ ଫେରିଲେ ତାକୁ ସେ ବୁଝିବା ପାଇଁ ସେ କ'ଣ କରୁଥିଲେ ନା ଗୋଡ଼ି ରଖିକିରି ଗଣୁଥିଲେ। ତେଣୁ ଗୋଡ଼ି ରଖିକିରି ଗଣିଲେ କେତେ, ତାକୁ ଗୋଡ଼ି ରଖି ଗଣିବେ, ଯଦି ଗୋଡ଼ି ହଜିଯିବ ପୁଣି ଜଣାପଡ଼ିବନି ଗାଈ ଆସିଲା ନା ନ ଆସିଲା। ତେଣୁ ସେଇଥିରୁ ଆମର ବାହାରିଲା ଗଣନ ସଂଖ୍ୟା। ତେଣୁ ଯେତେବେଳେ ମଣିଷର କିଛି ଆବଶ୍ୟକତା ହେଇଛି, ମଣିଷ ନୂଆ ନୂଆ ଜିନିଷ ବାହାର କରି କରିକିରି ଆଜିର ବିଜ୍ଞାନ ଯୁଗରେ ମଣିଷ କେଉଁଠି ପହଞ୍ଚିଗଲାଣି। ତେଣୁ ଜ୍ୟାମିତି ମଧ୍ୟ ସେମିତି। ତ ଜମି ମାପରୁ ବା ଜମି ମାପର ଆବଶ୍ୟକତାରୁ ଜ୍ୟାମିତି ସୃଷ୍ଟି ହେଇଛି। ତ ସେ ଜମିକୁ ଆମେ ପୃଥିବୀ ବୋଲି କହୁଛେ, ପରିମାପ କହିଲେ ମାପଚୁପ ବୋଲି ଆମେ। ତେଣୁ ମାପଚୁପ ସମ୍ବନ୍ଧୀୟ ହେଲା ବା ମାପ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ କ'ଣ କହୁଛେ ନା ଜ୍ୟାମିତି ବୋଲି କହୁଛେ। ତ ଜ୍ୟାମିତି ଆମେ କ'ଣ ପଢ଼ିବା? ଜ୍ୟାମିତିରେ ଆମେ ମିଶାଣ ଫେଡ଼ାଣ ଏସବୁ ପଢ଼ିବାନି। ଆମେ ପଢ଼ିବା କ'ଣ ନା ମାପ, ଦୈର୍ଘ୍ୟ ମାପ, ପ୍ରସ୍ଥ ମାପ, କ୍ଷେତ୍ରଫଳ। ଯେଉଁ ମିସ୍ତ୍ରୀମାନେ ଘର କରନ୍ତି, କାନ୍ଥକୁ କେତେ ରଙ୍ଗ ଲାଗିବ ବା କେତେ ଆମର କେତେ ଟାଇଲ୍ ବସିବ, କେତେ ହାଇଟ୍ର କାନ୍ଥ ହେବ, ବା ତୁମର ଯେଉଁ ଦରଜି ଯେତେବେଳେ ଡ୍ରେସ୍ ତିଆରି କରେ କେତେ ଲମ୍ବ ସବୁ ସେ ମାପଚୁପ କରିକି କରେ। ତୁମେ ଜୋତା କିଣୁଛ କେତେ ସାଇଜ୍ର ତୁମର ଦରକାର, ଏସବୁ କ'ଣ? ଏସବୁ ପିଲେ ଜ୍ୟାମିତି ପାଠ। ଆମେ ଡେଲି ଲାଇଫ୍ରେ ଜ୍ୟାମିତି ବ୍ୟବହାର କରୁଛେ, କିନ୍ତୁ ଆମେ ସେ ଜ୍ୟାମିତିକୁ ଗୋଟେ କ'ଣ ନା ତର୍କକୁ ବ୍ୟବହାର କରି ବା ତାର କିଛିଟା ସୂତ୍ର ଆମେ ପଢ଼ିବା, ଯାହାକୁ ନେଇ ଆମେ ସ୍କୁଲ ଲେବୁଲରେ ଜ୍ୟାମିତିକୁ ସଲ୍ଭ କରିବା ବା ଯାହା କିଛି କୋଶ୍ଚିନ୍ ଆସେ ତାକୁ ସଲ୍ଭ କରିବା। ତେଣୁ ଆମେ ଦେଖିଲେ ଯେ ଜ୍ୟାମିତି ମାନେ ପୃଥିବୀର ପରିମାପ ବା ଜମି ମାପ, ଜମି ମାପର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ହେଇଛି, ପ୍ରଥମ କଥା ହେଲା। ତାପରେ ଦେଖିବା ଧୀରେ ଧୀରେ ପୁରାତନ ଯୁଗରୁ ଏ ପର୍ଯ୍ୟନ୍ତ ଜ୍ୟାମିତି କେମିତି ଧୀରେ ଧୀରେ ବୃଦ୍ଧି ହେଲା। କାରଣ ଆମର ତ ପ୍ରଥମରୁ ସବୁ କିଛି ବାହାରି ନଥିଲା ନା, ଆମର ଧୀରେ ଧୀରେ ଜ୍ୟାମିତିର ପରିସୀମା ବୃଦ୍ଧି ହେଇଛି। ତ ପ୍ରଥମେ କ'ଣ ଥିଲା?
ନା ପ୍ରଥମେ ଆମର ମୁନି ଋଷିମାନେ କ'ଣ କରୁଥିଲେ? ମୁନି ଋଷିମାନେ ପ୍ରଥମେ ମୁନି ଋଷିମାନେ କ'ଣ କରୁଥିଲେ? ଯଜ୍ଞ କରୁଥିଲେ। ଯଜ୍ଞ କୁଣ୍ଡ। ଆମର ଲୋକମାନେ ଯେଉଁ ଜମି ମାପ କରନ୍ତି ବା ଘର ଦ୍ୱାର କରନ୍ତି, ସିଏ ସରଳ ଜ୍ୟାମିତି ବ୍ୟବହାର କରନ୍ତି, ସିମ୍ପଲ୍ ଜ୍ୟାମିତି, ସେତେ ମାନେ ଡେଭଲପ୍ ନୁହେଁ। କାରଣ ଲୋକମାନଙ୍କର କେତେ ଆଉ ଆଇଡ଼ିଆ ଆସିପାରିବ? କିନ୍ତୁ ମୁନି ଋଷିମାନେ ଯେଉଁ କରୁଥିଲେ, ତୁମେ ଜାଣିଛ ମୁନି ଋଷିମାନେ ସେତେବେଳେ ସବୁଠୁ ଜ୍ଞାନୀ ବୋଲି ତାଙ୍କୁ ଗଣା ହେଉଥିଲା। ତେଣୁ ତାଙ୍କର ଯେଉଁ ମାପଚୁପ, ସେ ସବୁ ଯାହା କହିବେ, ମାନେ ଯେମିତିକି ଦିବ୍ୟ ଜ୍ଞାନ ସେ ଦେଇଦିଅନ୍ତି, ମାନେ କ'ଣ ହେବ ବି ସେ କହିଦିଅନ୍ତି, ବୁଝିହେଲା? ତ ମୁନି ଋଷିମାନେ ଯେଉଁ ଯଜ୍ଞ ତିଆରି କରୁଥିଲେ, ଯଜ୍ଞ କୁଣ୍ଡ ତିଆରି କରୁଥିଲେ ବା ପୂଜା କରିବା ପାଇଁ ଯେଉଁ ବେଦୀ ନିର୍ମାଣ କରୁଥିଲେ, ସେଥିରେ ମଧ୍ୟ ହେଲା ମୁନି ଋଷିମାନେ ଯେଉଁ ଯଜ୍ଞ କୁଣ୍ଡ କରୁଥିଲେ, ଯଜ୍ଞ କୁଣ୍ଡ ମୁଁ ପୁରା ସର୍ଟରେ ଲେଖୁଛି, ତୁମେ ବହିରୁ ତାକୁ ଭଲସେ ପଢ଼େଇକିରି ତୁମେ ପୁରା ନୋଟ୍ କରିଦେବ। ଆମର ବହିରେ ପୁରା ଭଲସେ ନୋଟ୍ ଦେଇଛି। ଆଉ ମୁଁ ଯଦି ସବୁ ନୋଟ୍ କରିବି ତାହେଲେ ଟାଇମ୍ ହେବ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ତୁମେ ତାକୁ ବହିରୁ ଦେଖିକି ନୋଟ୍ କରିବ, ବହିଟା ପୁରା ପଢ଼ିବ ସମ୍ପୂର୍ଣ୍ଣ। ତ ମୁନି ଋଷିମାନେ ଯଜ୍ଞ କୁଣ୍ଡ ବା ପୂଜା ବେଦୀ, ପୂଜା କରିବା ପାଇଁ ଯେଉଁ ବେଦୀ ଆମର ତିଆରି କରାଯାଏ, ବାହାଘର ଦେଖିବା ବେଦୀରେ ସବୁ ହୁଏ। ତ ସେ ପୂଜା ବେଦୀ ବା ଯଜ୍ଞ କୁଣ୍ଡ କଲାବେଳେ ହେଲା ସେମାନେ କ'ଣ କରୁଥିଲେ? ଜ୍ୟାମିତିକ ଜ୍ଞାନ ବ୍ୟବହାର କରୁଥିଲେ। ତ ସିଏ କେମିତି କରୁଥିଲେ ସେ ଜ୍ୟାମିତିର ଜ୍ଞାନର ପ୍ରୟୋଗ, ସେସବୁ ଜିନିଷକୁ ସେ ଗୋଟେ ଆମର ଶାସ୍ତ୍ରରେ ଲେଖିଥିଲେ, ଜ୍ୟାମିତିକ ଶାସ୍ତ୍ର। ତେଣୁ ମୁନି ଋଷିମାନେ ତ ସବୁ ଲେଖାଲେଖି କରନ୍ତି, ତ ସେମାନେ ଜ୍ୟାମିତି ସମ୍ବନ୍ଧୀୟ କିଛି ଜ୍ଞାନ ଲେଖିଥିଲେ। ତେଣୁ ସେତେବେଳେ ବି ମୁନି ଋଷିମାନେ ଜ୍ୟାମିତି ବିଷୟରେ ଲେଖିଥିଲେ। ସେ ଶାସ୍ତ୍ର ନାଁ ହେଉଛି କ'ଣ ମନେ ରଖ, ସେ ଶାସ୍ତ୍ର ନାଁ ହେଉଛି ଆମର ଶୁଳ୍ବ ସୂତ୍ର। ଶୁଳ୍ବ ସୂତ୍ର। ତାହେଲେ ଶୁଳ୍ବ ସୂତ୍ର କ'ଣ? ନା ଶୁଳ୍ବ ସୂତ୍ରରେ ଜ୍ୟାମିତିକ ଜ୍ଞାନ ସବୁ ରହିଛି। ବେଦୀ ନିର୍ମାଣ, ମାନେ ବେଦୀ ନିର୍ମାଣ ବା ଆମର ଯଜ୍ଞ କୁଣ୍ଡ ନିର୍ମାଣର ଯେଉଁ ବିଧି ବା ତାର ଯେଉଁ ପ୍ରୋସେସ୍, ଏସବୁ ଲେଖା ହେଇଛି ଏଥିରେ। ବା ଖାଲି ଏତିକି ନୁହେଁ, ଆହୁରି ବହୁତ ଜିନିଷ ତା ଭିତରେ ଲେଖା ହେଇଛି କେବଳ ଜ୍ୟାମିତି ବିଷୟରେ, ବୁଝିହେଲା? ଏ ମୁନି ଋଷି କଥା ଗଲା, ବହୁତ ପୁରାତନ କଥା। ତମେ ଜାଣିଛ ମିଶର ସଭ୍ୟତା ଅଛି ଆମର, ଥିଲା ଆଗରୁ ମିଶର ସଭ୍ୟତା। ଆମେ ଯେମିତି ଲୋକମାନେ ମରିଗଲେ ଆମେ ସମାଧି କରୁଛେ, ସେମିତି ସେମାନେ ତାଙ୍କର ଯେଉଁ ରାଜା ମହାରାଜାମାନେ ମରିଗଲା ପରେ ତାଙ୍କର ଗୋଟେ ସମାଧି ହୁଅନ୍ତି, ମାନେ ବଡ଼ ବଡ଼ ବିଲ୍ଡିଂ ଭଳିଆ ସମାଧି ହେଇଥାଏ, ତାକୁ କୁହନ୍ତି ପିରାମିଡ଼। ମିଶର ସଭ୍ୟତା ମାନେ କରୁଥିଲେ ମିଶର ସଭ୍ୟତା। ତାହେଲେ ମିଶର ସଭ୍ୟତା ସେତେବେଳେ ମଧ୍ୟ ଯେଉଁ ପିରାମିଡ଼ ତିଆରି କରୁଥିଲେ, ତାହେଲେ ପିରାମିଡ଼ ତିଆରି କରୁଥିଲେ, ସେ ଯେଉଁ ପିରାମିଡ଼ର ଯେଉଁ ତିଆରି ଶୈଳୀ, ତା ପାଇଁ ଜ୍ୟାମିତିର ଆବଶ୍ୟକତା ହେବ। ତ ଏତେ ସୁଦୃଢ଼ ବା ଏତେ ଡେଭଲପ୍ ପଦ୍ଧତିରେ ସେ କରୁଥିଲେ, ତାମାନେ ସେତେବେଳେ ମଧ୍ୟ ଜ୍ୟାମିତିର ଜ୍ଞାନ ତାଙ୍କୁ ମଧ୍ୟ କ'ଣ ଥିଲା ନା ଜଣାଥିଲା, ବୁଝିଲା ପିଲେ? ତେଣୁ ଜ୍ୟାମିତି ଗୋଟେ ଜିନିଷ ବହୁତ ପୁରାତନ କାଳରୁ ଆମର ହେଇ ଆସିଛି। ଆଜି ଆମେ କିଛି ଜ୍ୟାମିତିକ ବିଷୟରେ ଜାଣିବା, ଯେ ଯେଉଁମାନେ କି ଆମର ଜ୍ୟାମିତି ଶାସ୍ତ୍ରକୁ ଧୀରେ ଧୀରେ ଆଗକୁ ଆଗେଇ ନେଇଛନ୍ତି। ପ୍ରଥମେ ହେଲା ଆମର କ'ଣ କହିଲ ନା ଗଣିତଜ୍ଞ ଥାଲେସ୍, ମନେ ରଖ, ସେ ଗ୍ରୀସ୍ ଦେଶର ଗ୍ରୀକ୍ ଗଣିତଜ୍ଞ, ଗ୍ରୀକ୍ ଗଣିତଜ୍ଞ ଥାଲେସ୍। ଥାଲେସ୍ କ'ଣ କରିଥିଲେ? ଜ୍ୟାମିତିରେ ପ୍ରଥମେ ତର୍କଶାସ୍ତ୍ରର ପ୍ରୟୋଗ କରିଥିଲେ। ତୁମେ କୁହ ସାର୍, ତର୍କଶାସ୍ତ୍ର ପୁଣି କ'ଣ? ତର୍କଶାସ୍ତ୍ର କହିଲେ କ'ଣ? ଶୁଣ, ଆମେ ପୂର୍ବରୁ ଯେଉଁ ଜ୍ୟାମିତି ସବୁ ପଢ଼ିଥିଲେ ଯେ ତ୍ରିଭୁଜର ତିନି କୋଣ ମିଶିଲେ 180, ଆମେ ଜାଣିଛେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ଆମେ ତାକୁ କେମିତି ପ୍ରମାଣ କରୁଥିଲେ ନା କ୍ଲାସ୍ 8ରେ ଆମେ ଯେତେ ସବୁ ପ୍ରମାଣ କରିଥିଲେ ସେସବୁ ଥିଲା ପରୀକ୍ଷାମୂଳକ ପ୍ରମାଣ। କ'ଣ ଥିଲା? ପରୀକ୍ଷାମୂଳକ ପ୍ରମାଣ। କାହିଁକି ପରୀକ୍ଷାମୂଳକ ପ୍ରମାଣ ନା ଆମେ ପରୀକ୍ଷା କରିକିରି ସିଦ୍ଧାନ୍ତରେ ଉପନୀତ ହେଉଥିଲେ। କାହିଁକି ନା ଆମେ ଯେତେବେଳେ ତ୍ରିଭୁଜର ତିନି କୋଣ ମିଶିଲେ 180 ବୋଲି ପ୍ରମାଣ କରୁଥିଲେ, ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ କରୁଥିଲେ, ତିନୋଟି ହେଉ, ଚାରୋଟି ହେଉ, ପାଞ୍ଚଟି ହେଉ, ତାର କୋଣ ସବୁ ମାପୁଥିଲେ, ସେ କୋଣର ପରିମାଣକୁ ମାନେ ମିଶାଉଥିଲେ। ତାପରେ ଦେଖୁଥିଲେ ଯେ ନାଇଁ, ପ୍ରତ୍ୟେକ ତ୍ରିଭୁଜରେ ଯେତେ ବି ସେ ଯେତେ ପ୍ରକାର ତ୍ରିଭୁଜ ଅଛି, ପ୍ରତ୍ୟେକ ତ୍ରିଭୁଜରେ ତିନୋଟି କୋଣ ମିଶାଇଲେ ଆମର 180 ଡିଗ୍ରୀ ହେଉଛି। ତାମାନେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା 180। ତାହେଲେ ଏଇ ଯେଉଁ ପ୍ରୋସେସଟା, ଏଇଟା କହନ୍ତି ଆମର ପରୀକ୍ଷାମୂଳକ ପ୍ରମାଣ। କାହିଁକି ନା ଆମେ ପରୀକ୍ଷା କଲେ, କିନ୍ତୁ ଆମେ ପରୀକ୍ଷା ନ କରିକିରି ଆମେ କ୍ଲାସ୍ 9ରୁ ଯେଉଁ ଆମେ ସବୁ ପ୍ରମାଣ କରିବା, ସେଇ ଜିନିଷ ପ୍ରମାଣ କରିବା, ଯୁକ୍ତି ମାନେ ଯୁକ୍ତିର ପ୍ରୟୋଗ କରିବା ବା ତର୍କଶାସ୍ତ୍ର ପ୍ରୟୋଗ କରିବା, ଆମେ କିଛି ଯୁକ୍ତିମୂଳକ ପ୍ରମାଣ କରିବା, ତାକୁ କହନ୍ତି ଉପପାଦ୍ୟ। ମନେ ରଖିବା, ଉପପାଦ୍ୟ କହିଲେ କ'ଣ ନା ଯୁକ୍ତିମୂଳକ ପ୍ରମାଣ। ଆମେ ଯେଉଁଟା କ୍ଲାସ୍ 8ରେ କରୁଥିଲେ ସବୁ ପରୀକ୍ଷାମୂଳକ ପ୍ରମାଣ, କିନ୍ତୁ ଆମେ କ୍ଲାସ୍ 9ରେ କରିବା ଉପପାଦ୍ୟ, ଯେଉଁଟା କହନ୍ତି ଆମର ଯୁକ୍ତିମୂଳକ ପ୍ରମାଣ। ତମେ ଦେଖିଥିବ କୋର୍ଟରେ କ'ଣ କରନ୍ତି, ସତକୁ ସତ ବୋଲି ପ୍ରମାଣ କରିବା ପାଇଁ ଆମର ଓକିଲମାନେ କ'ଣ କରନ୍ତି, ଯୁକ୍ତି ଦେଇକିରି ମାନେ କ'ଣ କରନ୍ତି, ଗୋଟେ ଜିନିଷ ପ୍ରମାଣ କରନ୍ତି। ମନେକର ଜଣେ ମର୍ଡ଼ର କରିଛି, ତାହେଲେ ସିଏ ମର୍ଡ଼ର କରିଛି, ସିଏ ସେଇ ଜାଗାରେ ସେତିକିବେଳେ ଥିଲା, ଛୁରୀରେ ତାର ହାତ ଚିହ୍ନ ଥିଲା। ଏସବୁକୁ ବେସ୍ କରି ଯାହା କିଛି ଏଭିଡେନ୍ସ ମିଳେ ବା ପ୍ରମାଣ ମିଳେ, ତାକୁ ବେସ୍ କରିକି ସେ କ'ଣ କରନ୍ତି? ଗୋଟେ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି। ଏଇ ଯେଉଁ ପ୍ରୋସେସଟା କହନ୍ତି ଯୁକ୍ତିମୂଳକ ପ୍ରମାଣ। ମନେ ରଖ, ଆମେ ସେଇ ଜିନିଷଟାକୁ ଆମେ ଜ୍ୟାମିତିରେ ପ୍ରୟୋଗ କରିବା। ଆମେ ଯେକୌଣସି ଜିନିଷ ପ୍ରମାଣ କରିବା, ତାକୁ ବେସ୍ କରି କିଛିଟା ତଥ୍ୟକୁ ବେସ୍ କରି ଆମେ ଯୁକ୍ତି ଦେବା, ଯୁକ୍ତି ପ୍ରୟୋଗ କରିବା, ତାକୁ ପ୍ରମାଣ କରିବା, ତାକୁ ଆମେ କହନ୍ତି ଉପାଦ୍ୟ। ଯୁକ୍ତିମୂଳକ ପ୍ରମାଣ କହନ୍ତି ବା ତର୍କଶାସ୍ତ୍ରର ପ୍ରୟୋଗ ବୋଲି କହନ୍ତି। ତୁମେ ଏସବୁ କେବେ କରିନ, ତୁମର ଏଇ ବର୍ଷ ନବମରେ ଷ୍ଟାର୍ଟ ହେବ, ହେଲା। ତେଣୁ ତୁମେ ଜାଣିବ ଯୁକ୍ତିମୂଳକ ପ୍ରମାଣ କ'ଣ ବା ତର୍କଶାସ୍ତ୍ରର ପ୍ରୟୋଗ କେମିତି ହୁଏ, ଆମେ ଏଇ ବର୍ଷ ଜାଣିବା। ବୁଝିଲା ପିଲେ? ତ ଯୁକ୍ତିମୂଳକ ପ୍ରମାଣ କ'ଣ ଆମେ ଦେଖିବା ପରବର୍ତ୍ତୀ କ୍ଲାସରେ, ଆମେ ଉପପାଦ୍ୟ ପଢ଼ିବା, ତାକୁ ଜାଣିବା। ତ ପିଲା, ଆମର ଗଣିତଜ୍ଞ ଥାଲେସ୍ କ'ଣ କରିଥିଲେ? ପ୍ରଥମେ ଜ୍ୟାମିତିରେ ତର୍କଶାସ୍ତ୍ରର ପ୍ରୟୋଗ କରିଥିଲେ। ତ ଠିକ୍ ଅଛି, ସେଇ ତର୍କଶାସ୍ତ୍ରକୁ ଆଉ କେଉଁମାନେ ଆଗେଇ ନେଇଥିଲେ ନା ଆମର ଭାରତୀୟ ଗଣିତଜ୍ଞମାନେ ଅଛନ୍ତି। ଭାରତ ବି କମ୍ ନୁହନ୍ତି, ହେଲା। ଭାରତୀୟଙ୍କୁ ବି ତୁମେ କମ୍ ବୋଲି ଭାବିବନି। ବହୁତ ବହୁତ ଜିନିଷ ଆମର ଗଣିତ ଜ୍ୟାମିତିର ଜିନିଷ ବାହାରିଛି ଆମର ଭାରତୀୟ ବୈଜ୍ଞାନିକ ବା ଗଣିତଜ୍ଞମାନଙ୍କ ଦ୍ୱାରା। ତମେ ନା ତମେ ଜାଣିଛ ରାମାନୁଜନ କେତେ ମହାନ ବିଦ୍ୱାନ ସେ ଥିଲେ। ତ ଭାରତୀୟ ଗଣିତଜ୍ଞ କିଏ ଥିଲେ ମନେ ରଖ, ଆମର ଭାସ୍କର, ଆର୍ଯ୍ୟଭଟ୍ଟ, ହେଲା। ଆଉ କିଏ ଥିଲେ? ବ୍ରହ୍ମଗୁପ୍ତ। ଏଇଭଳି କିଛି ଗଣିତଜ୍ଞ ଥିଲେ ଯେଉଁମାନେ ଆମର ଜ୍ୟାମିତିରେ ତର୍କଶାସ୍ତ୍ରର ପ୍ରୟୋଗକୁ କ'ଣ କରିଥିଲେ ନା ଆଗେଇ ନେଇଥିଲେ। କିନ୍ତୁ ଆମର ପ୍ରକୃତରେ ଯେତେବେଳେ ଜ୍ୟାମିତିର ତ ଏମାନେ କିଛି ତର୍କଶାସ୍ତ୍ର ମଧ୍ୟ ପ୍ରୟୋଗ କରିଥିଲେ, କିନ୍ତୁ ଯେତେବେଳେ ଆମର ଗଣିତଜ୍ଞ ଆସିଗଲେ ୟୁକ୍ଲିଡ୍, ହେଲା, ଆଲେକ୍ଜାଣ୍ଡ୍ରିଆ ଦେଶର, ଆଲେକ୍ଜାଣ୍ଡ୍ରିଆ ମନେ ରଖିବ, ଆଲେକ୍ଜାଣ୍ଡ୍ରିଆର ଆମର ଆସିଲେ ଗଣିତଜ୍ଞ, ତାଙ୍କ ନାଁ ହେଉଛି ୟୁକ୍ଲିଡ୍। ଯେତେବେଳେ ୟୁକ୍ଲିଡ୍ ଆସିଗଲେ, ସେତେବେଳେ ଜ୍ୟାମିତିର ମୂଳଦୁଆ ଆହୁରି ଷ୍ଟ୍ରଙ୍ଗ ହେଇଗଲା। ସେ କ'ଣ କଲେ ନା ବହୁତ ଗୁଡ଼ିଏ ଜ୍ୟାମିତିର ସୂତ୍ର ଗୁଡ଼ା ଯେଉଁଟା ସବୁ ଆଗରୁ ପରୀକ୍ଷାମୂଳକ ଭାବେ ପ୍ରମାଣ ହେଇଥିଲା, ସେ କ'ଣ କଲେ, ତର୍କଶାସ୍ତ୍ର ପ୍ରୟୋଗ କରି ବା ଯୁକ୍ତି ପ୍ରୟୋଗ କରି ସେ ତାକୁ ପ୍ରମାଣ କଲେ। ଏମିତିକି ସେ 465ଟି ଉପପାଦ୍ୟ, ମୁଁ କହିଥିଲି ଉପାଦ୍ୟ କହିଲେ କ'ଣ? ଆମେ ଯେତେବେଳେ ଗୋଟେ ସୂତ୍ରକୁ, ସେ ତ୍ରିଭୁଜର 3 କୋଣ 180 ହେଉ ବା ଚତୁର୍ଭୁଜର 4 କୋଣ 360 ଡିଗ୍ରୀ ହେଉ, ଏଇ ଯେଉଁ ସୂତ୍ର ସବୁ ଆମେ ଯେଉଁ ପ୍ରମାଣ କରୁଛେ, ଯଦି ଆମେ ତାକୁ ଯୁକ୍ତିମୂଳକ ଭାବେ ବା ଯୁକ୍ତି ପ୍ରୟୋଗ କରି ପ୍ରମାଣ କଲେ, ତର୍କଶାସ୍ତ୍ର ପ୍ରୟୋଗ କରି ପ୍ରମାଣ କଲେ, ତାକୁ ଆମେ କହନ୍ତି ଉପପାଦ୍ୟ ବା ଉପାଦ୍ୟର ସୂତ୍ରକୁ ଆମେ ବୁଝିବା। ଏସବୁ ଶବ୍ଦ ହେଉଛି ଜ୍ୟାମିତିର ଶବ୍ଦ ଗୁଡ଼ା। ଯେମିତି ଆମେ ଗଣିତରେ ମିଶାଣ ଫେଡ଼ାଣ ଏସବୁ ଶିଖୁଛେ, ସେମିତି ଜ୍ୟାମିତିରେ ମଧ୍ୟ କିଛିଟା ତାର ନିଜର ଟର୍ମ ଅଛି, କିଛିଟା ପଦ ଅଛି, ଆମେ ତାକୁ ଜାଣିବା। ତେଣୁ ଉପପାଦ୍ୟ ମାନେ ଆଉ କିଛି ନୁହେଁ, ଉପପାଦ୍ୟ ହେଉଛି ଗୋଟେ ପ୍ରକାର ସୂତ୍ର ଯାହାର ପ୍ରମାଣ ଆମେ ତର୍କଶାସ୍ତ୍ର ପ୍ରୟୋଗ କରି କରିବା। ତ ଆଲେକ୍ଜାଣ୍ଡ୍ରିଆର ୟୁକ୍ଲିଡ୍, ମନେ ରଖ ତାଙ୍କ ନାଁ, 465ଟି ଉପପାଦ୍ୟ ପ୍ରମାଣ କରିଥିଲେ ତର୍କଶାସ୍ତ୍ର ପ୍ରୟୋଗ କରି। ବହୁତ ମାନେ ବଡ଼ କଥା ଇଏ। ତେଣୁ 465ଟି ଉପପାଦ୍ୟ ପରୀକ୍ଷାରେ ପଡ଼ିବ, ହେଲା। 465ଟି ଉପପାଦ୍ୟ ସେ କ'ଣ କରିଥିଲେ? ନିଜେ ପ୍ରମାଣ କରିଥିଲେ, ବୁଝିଲା। କିନ୍ତୁ ଅବଶ୍ୟ ଟିକେ ଟିକେ ତ୍ରୁଟି ଥିଲା, କିନ୍ତୁ ସେ 465 ଉପପାଦ୍ୟ ପ୍ରମାଣ କରିଥିଲେ ଆଉ 13ଟି ଏଲିମେଣ୍ଟ ଲେଖିଥିଲେ। 13ଟି ଏଲିମେଣ୍ଟ, ଏଲିମେଣ୍ଟ କହିଲେ ଗୋଟେ ଗୋଟେ ବହି ସବୁ, 13ଟି ଏଲିମେଣ୍ଟସ୍ ଲେଖିଥିଲେ। ତେଣୁ 465 ଉପାଦ୍ୟ ଆଉ 13ଟି ଏଲିମେଣ୍ଟ ଲେଖିଥିଲେ। ତେଣୁ ସେତେବେଳେ, ତେଣୁ ଇଏ ଯେତେବେଳେ ଆସିଲେ, ତେଣୁ ଜ୍ୟାମିତିର ମୂଳଦୁଆ ଆହୁରି ଷ୍ଟ୍ରଙ୍ଗ ହେଲା। ତେଣୁ ସେଇଥିପାଇଁ ଏମାନେ ଆମର ୟୁକ୍ଲିଡଙ୍କୁ କହନ୍ତି ଜ୍ୟାମିତିର ଜନକ ବୋଲି କହନ୍ତି। ଜ୍ୟାମିତିର ଜନକ ବା ଫାଦର ଅଫ୍ ଜିଓମେଟ୍ରି, ଜ୍ୟାମିତିର ଜନକ। କାହିଁକି ନା ଇଏ ଆସିଗଲା ପରେ ବହୁତ ଗୁଡ଼ିଏ ସୂତ୍ର ଯେଉଁ ପ୍ରମାଣ କଲେ ତର୍କଶାସ୍ତ୍ର ପ୍ରୟୋଗ କରି, ତେଣୁ ଜ୍ୟାମିତିର ମୂଳଦୁଆ ଷ୍ଟ୍ରଙ୍ଗ ହେଇଗଲା। ତେଣୁ ଆମର ସ୍କୁଲ ଲେଭେଲରେ ଯେଉଁ ଆମେ ଜ୍ୟାମିତି ପଢ଼ୁଛେ, ଆମର ଏଇ ୟୁକ୍ଲିଡଙ୍କର ଅବଦାନ, ବୁଝିହେଲା। କିନ୍ତୁ ୟୁକ୍ଲିଡଙ୍କ ପରେ ତାଙ୍କର ଯେଉଁ ଟିକେ ତ୍ରୁଟି ଥିଲା, କାରଣ ତ୍ରୁଟି ତ ରହିବ ଟିକେ ଟିକେ, ପ୍ରତ୍ୟେକ ଜିନିଷର ତ୍ରୁଟି ଟିକେ ଥାଏ, ତାପରେ ପୁଣି ସେଇଟା ସୁଧୁରିଯାଏ। ତେଣୁ ଆମର ବିର୍କଫ ଜଣେ ଆମର ଗଣିତଜ୍ଞ ଅଛନ୍ତି, ବିର୍କଫ, ମନେ ରଖ, ଜର୍ଜ ଡେଭିଡ ବିର୍କଫ, ଜର୍ଜ ଡେଭିଡ ବିର୍କଫ। ଇଏ କ'ଣ କଲେ? ୟୁକ୍ଲିଡଙ୍କର ଯେଉଁ ତ୍ରୁଟି ସବୁ ଥିଲା ତାକୁ ସୁଧାରିଲେ ଆଉ ଗୋଟେ ପରିମାର୍ଜିତ ଜ୍ୟାମିତିର ସୃଷ୍ଟି କଲେ, ଯେଉଁଟାକି ଆମେ ଆଜି ସ୍କୁଲ ଲେବୁଲରେ ପଢ଼ୁଛେ। ତେଣୁ ବିର୍କଫ ଦ୍ୱାରା ଯେଉଁ ପରିମାର୍ଜିତ ଜ୍ୟାମିତି ଆମର ସ୍କୁଲ ଲେବୁଲ ପାଇଁ ଦରକାର ହେଲା। ତେଣୁ ଆମେ ସ୍କୁଲ ଲେବୁଲ ଯେଉଁ ଜ୍ୟାମିତି ପଢ଼ୁଛେ, ସେସବୁ ହେଉଛି କ'ଣ?
ୟୁକ୍ଲିଡ୍ ଆଉ ବିର୍କଫଙ୍କର ଅବଦାନ। ତେଣୁ ସେମାନେ ପ୍ରଥମେ ଜ୍ୟାମିତିର ଗୋଟେ ମୂଳଦୁଆ ପକାଇଥିଲେ, ଯାହାକି ଆମେ ଆଜି ସ୍କୁଲରେ ପଢ଼ୁଛେ। ତେଣୁ ଆମର ୟୁକ୍ଲିଡଙ୍କୁ କୁହନ୍ତି ଜ୍ୟାମିତିର ଜନକ, ମନେ ରଖିବା। ଆଉ ବିର୍କଫଙ୍କର ଯେଉଁ ପରିମାର୍ଜିତ ଜ୍ୟାମିତି ଆମର ବିଦ୍ୟାଳୟ ସ୍ତର ପାଇଁ ଅଧିକ ଉପଯୁକ୍ତ, କାହିଁକି ନା ସିଏ ୟୁକ୍ଲିଡଙ୍କର ଯେଉଁ ଜ୍ୟାମିତି ଥିଲା ତାକୁ ତାର ତ୍ରୁଟିକୁ କ'ଣ କରି ସୁଧାରିକିରି ସେ ଗୋଟେ ନୂତନ ଜ୍ୟାମିତିର ମୂଳଦୁଆ ସ୍ଥାପନ କଲେ। ଆଉ ଆମର ଦେଖିବା ବର୍ଟ୍ରାଣ୍ଡ ରସେଲ। ବର୍ଟ୍ରାଣ୍ଡ ରସେଲ, ତାଙ୍କ ନାଁ ମନେ ରଖ, ବର୍ଟ୍ରାଣ୍ଡ ରସେଲ। ସିଏ କ'ଣ ନା ସେ ଜଣେ ଦାର୍ଶନିକ ଗଣିତଜ୍ଞ। ସିଏ ମଧ୍ୟ ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ପ୍ରବନ୍ଧ ଲେଖିଥିଲେ, ହେଲା। ତାଙ୍କୁ ମଧ୍ୟ ନୋବେଲ ପୁରସ୍କାର ମିଳିଥିଲା, ମନେ ରଖ, ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ବର୍ଟ୍ରାଣ୍ଡ ରସେଲ, ବର୍ଟ୍ରାଣ୍ଡ ରସେଲ, ତାଙ୍କ ନାମ ଲେଖିଦେଉଛି ଏଠି, ବର୍ଟ୍ରାଣ୍ଡ ରସେଲ। ସେ କ'ଣ କରିଥିଲେ ନା ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ଲେଖିଥିଲେ। ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ଏଇଭଳି ଦୁଇଟା ବହି ସେ ଲେଖିଥିଲେ, ମନେ ରଖିବା, ପ୍ରବନ୍ଧ ଲେଖିଥିଲେ, ଯେଉଁଥିରେ କି ସେ କ'ଣ କରିଥିଲେ ନା ୟୁକ୍ଲିଡଙ୍କର ଯେଉଁ ଟିକେ ତ୍ରୁଟି ଥିଲା, ସେ ତ୍ରୁଟିକୁ ଇଏ ପ୍ରଥମେ ଦେଖିଥିଲେ ବା ଦର୍ଶାଇଥିଲେ। ତେଣୁ ତାଙ୍କୁ ଆମର ନୋବେଲ ପୁରସ୍କାର ମିଳିଥିଲା। କେଉଁଠି ନା ଇଂଲଣ୍ଡରେ, କାରଣ ଇଂଲଣ୍ଡର ସିଏ। ତେଣୁ ୟୁକ୍ଲିଡ ଯେଉଁ ଜ୍ୟାମିତି ଲେଖିଥିଲେ ତାର ତ୍ରୁଟି ଗୁଡ଼ିକୁ ପ୍ରଥମେ ଇଏ ଧରିଥିଲେ, ବର୍ଟ୍ରାଣ୍ଡ ରସେଲ ତ୍ରୁଟି ଧରିଥିଲେ। ସେଥିପାଇଁ ଇଂଲଣ୍ଡର ମଧ୍ୟ ଯେଉଁ ଜ୍ୟାମିତିର ପାଠ୍ୟକ୍ରମ ବା ସିଲାବସ୍ ଚେଞ୍ଜ ହେଇଥିଲା, ବୁଝିହେଲା। ତାପରେ ଆମର ବିର୍କଫ ଆସିଲେ। ବିର୍କଫ ମଧ୍ୟ କ'ଣ କଲେ ନା ଆମେରିକାର ବିର୍କଫ, ଇଏ ଆମେରିକାର, ଇଏ କ'ଣ କଲେ ନା ଆମର ୟୁକ୍ଲିଡଙ୍କର ଯେଉଁ ତ୍ରୁଟି ଥିଲା ତାକୁ ଦୂର କଲେ। ଇଏ ତ୍ରୁଟିକୁ ଦର୍ଶାଇଥିଲେ, ଇଏ ତ୍ରୁଟିକୁ ଦୂର କଲେ। ଦୂର କଲା ପରେ ଲାଷ୍ଟରେ ଆମର ଯେଉଁ ଜ୍ୟାମିତି ବାହାରିଲା ସେଇଟା ହେଉଛି ଆମର ପରିମାର୍ଜିତ ଜ୍ୟାମିତି, ପରିମାର୍ଜିତ ଜ୍ୟାମିତି ବା ଆମେ ଯେଉଁଟା ସ୍କୁଲ ଲେବୁଲରେ ପଢ଼ୁଛେ। ତ ସ୍କୁଲ ଲେବୁଲରେ ଯେଉଁ ଆମେ ଜ୍ୟାମିତି ପଢ଼ୁଛେ ତାକୁ ଆମେ କହିପାରିବା ଆଉ କ'ଣ ନା ଯେହେତୁ ୟୁକ୍ଲିଡ ପ୍ରଥମେ ତାକୁ ବାହାର କରିଥିଲେ, ତ୍ରୁଟି ହେଲେ ମଧ୍ୟ ସେ ତ୍ରୁଟିକୁ ଏମାନେ ଦୂର କରିଥିଲେ ସତ, କିନ୍ତୁ ଯେହେତୁ ପ୍ରଥମେ ସେ ମୂଳଦୁଆ ପକାଇଥିଲେ, ତେଣୁ ତାଙ୍କରି ନାଁ ଅନୁସାରେ ଆମର ବିଦ୍ୟାଳୟ ସ୍ତରର ଯେଉଁ ଜ୍ୟାମିତି ଆମେ ପଢ଼ୁଛେ, ମନେ ରଖିବା, ବିଦ୍ୟାଳୟ ସ୍ତରର ଜ୍ୟାମିତି ଆମେ ଯାହା ପଢ଼ୁଛେ ସେ ଜ୍ୟାମିତିକୁ ଆମେ ଆଉ କ'ଣ କହିପାରିବା ନା ୟୁକ୍ଲିଡ଼ିଆନ୍ ଜିଓମେଟ୍ରି ବା ୟୁକ୍ଲିଡ଼ିୟ ହେଲା, ୟୁକ୍ଲିଡ଼ିୟ ଜ୍ୟାମିତି। ୟୁକ୍ଲିଡ଼ିୟ ଜ୍ୟାମିତି କାହିଁକି ନା ଯେହେତୁ ୟୁକ୍ଲିଡ଼ ତାକୁ ପ୍ରଥମେ ବାହାର କରିଥିଲେ। କିମ୍ବା ଆଉ କ'ଣ କହିପାରିବା ନା ସମତଳ ଜ୍ୟାମିତି, କାହିଁକିନା ଏଇ ଯେଉଁ ଆମ ଜ୍ୟାମିତି ଗୁଡ଼ା ଆମେ ପଢ଼ିବା ଏସବୁ ସମତଳ ଉପରେ ବେସ୍ କରିକିରି ସମତଳ ଜ୍ୟାମିତି। ଆମେ ଯେଉଁ ତ୍ରିଭୁଜ ପଢ଼ିବା, ଚତୁର୍ଭୁଜ ପଢ଼ିବା, ଏସବୁ ଆମେ କାହା ଉପରେ ତିଆରି କରିବା ନା ସମତଳ ଉପରେ କରିବା। ତେଣୁ ପିଲେ ଏସବୁ ଥିଲା ଜ୍ୟାମିତିର ଇତିହାସ, ଜ୍ୟାମିତି କେମିତି ସୃଷ୍ଟି ହେଇଛି, କେଉଁ କେଉଁ ଗଣିତଜ୍ଞମାନେ ଜ୍ୟାମିତିକୁ ଆଗେଇ ନେଇଥିଲେ। ତୁମେ ସବୁ ବହିରେ ପୁରା ଡିଟେଲ୍ସ ଅଛି, ତୁମେ ତାକୁ ପଢ଼ିକି line by line main main point ସବୁ କ'ଣ କରିବ ନା ତାକୁ ଲେଖିନେବ ସବୁ। ତାପରେ ଆମେ ଜ୍ୟାମିତିର ଦେଖିବା, ଜ୍ୟାମିତିର ଆଉ କ'ଣ ସବୁ ରହିଛି। ଆମେ ଧୀରେ ଧୀରେ ଜ୍ୟାମିତି ଆଡ଼କୁ ଯାଉଛେ। ପ୍ରଥମେ ଜ୍ୟାମିତିର ଇତିହାସ ଜାଣିବା, ଜ୍ୟାମିତି କେମିତି ସୃଷ୍ଟି ହେଲା, ତାପରେ ଏବେ ଆମର ଜ୍ୟାମିତି ଷ୍ଟାର୍ଟ ହେବ। ଦେଖ ପିଲେ, ତ ଜ୍ୟାମିତିର ପ୍ରଥମେ ଆମେ ଦେଖିବା ଯେ ଜ୍ୟାମିତି ଆମେ ଯେଉଁ ପଢ଼ିବା, ଜ୍ୟାମିତିରେ ଆମେ ସବୁ କ'ଣ କ'ଣ ପଢ଼ିବା। ପ୍ରତ୍ୟେକ ବିଷୟରେ ଆମେ ସାହିତ୍ୟ ପଢ଼ୁଛେ, ଇଂଲିଶ ପଢ଼ୁଛେ ବା ଇତିହାସ ପଢ଼ୁଛେ। ଇତିହାସରେ ଆମେ ଯେମିତି ମସିହା ସବୁ ମନେ ରଖୁଛେ, ଶତାବ୍ଦୀ, ରାଜା ମହାରାଜା, ଶାସନ ଏସବୁ ପଢ଼ୁଛେ। ସେମିତି ଜ୍ୟାମିତିରେ ମଧ୍ୟ କିଛିଟା ଟର୍ମ ଅଛି, କିଛିଟା ପଦ ଅଛି, ଆମେ ତାକୁ ପଢ଼ିବା। ଯେମିତିକି ତ୍ରିଭୁଜ, ଚତୁର୍ଭୁଜ, ବିନ୍ଦୁ, ରେଖା, ସମତଳ, ରେଖାଖଣ୍ଡ, ଏସବୁ ଆମେ ଜ୍ୟାମିତିରେ ଶୁଣିବାକୁ ପାଇବା। ଆମେ ଇତିହାସ ପଢ଼ିଲେ କ'ଣ ଏସବୁ ଶବ୍ଦ ଆମକୁ ମିଳିବ ପୁଣି ଶୁଣିବାକୁ? ତେଣୁ ଜ୍ୟାମିତିରେ ଏସବୁ ଶବ୍ଦ ମିଳିବ। ତେଣୁ ଏସବୁ ପଦକୁ କୁହନ୍ତି ଜ୍ୟାମିତିକ ପଦ। କିନ୍ତୁ ଜ୍ୟାମିତିକ ପଦରୁ ଯେତେ ସବୁ ପଦ ଅଛି, ଯେତେ ଆମର ଜ୍ୟାମିତିକ ପଦ ଅଛି, ଦେଖ ପିଲେ, ଆମେ ଜ୍ୟାମିତିକୁ ଧୀରେ ଧୀରେ ଏଣ୍ଟ୍ରି କରୁଛେ, ହେଲା। ଆମେ ମୂଳରୁ ହିଁ ଜ୍ୟାମିତି ପଢ଼ୁଛେ। ଯଦିଓ ତୁମେ କ୍ଲାସ୍ 7 8ରେ ପଢ଼ିଛ, କିନ୍ତୁ ତୁମେ ଯେତିକି ପଢ଼ିଥିଲ ସେଇଟା ସଫିସିଏଣ୍ଟ ନୁହେଁ, କିନ୍ତୁ ପୁରା ଡିଟେଲ୍ସ ପଢ଼ା ଆମେ ଜାଣିବା। ତେଣୁ ଯେତେ ବି ଜ୍ୟାମିତିକ ପଦ ଅଛି, ଯେତେ ପଦ, ବିନ୍ଦୁ, ରେଖା, ସମତଳ, ତ୍ରିଭୁଜ, ଚତୁର୍ଭୁଜ, ଟ୍ରାପିଜିୟମ, ରମ୍ବସ, କ୍ଷେତ୍ରଫଳ, ପରିସୀମା, ଏସବୁ କେଉଁ ଶବ୍ଦ? ଜ୍ୟାମିତିକ ଶବ୍ଦ, ଜ୍ୟାମିତିକ ପଦ। ପରିସୀମା କାହା କୁହନ୍ତି, କ୍ଷେତ୍ରଫଳ କାହା କୁହନ୍ତି, ତ୍ରିଭୁଜ କାହା କୁହନ୍ତି, ଏସବୁର ଆମର ସଂଜ୍ଞା ଅଛି, ଆମେ ଜାଣିଛେ। ତ ସେଇ ଯେତେ ଜ୍ୟାମିତିକ ପଦ ଅଛି, ଜ୍ୟାମିତିକ ପଦକୁ ଆମେ ଦୁଇ ପ୍ରକାର ପଦରେ ବିଭକ୍ତ କରିପାରିବା। ଏକରେ ସଂଜ୍ଞା ବିଶିଷ୍ଟ ପଦ, କ'ଣ ନା ସଂଜ୍ଞା ବିଶିଷ୍ଟ ପଦ ବା ସଂଜ୍ଞାକୃତ ବୋଲି କହିପାରିବା।
ସଂଜ୍ଞାକୃତ ପଦ ଆଉ ସଂଜ୍ଞା ବିହୀନ ପଦ। ସଂଜ୍ଞା ବିହୀନ କହିଲେ କ'ଣ ନା ଯେଉଁମାନଙ୍କର ସଂଜ୍ଞା ଆମେ ତିଆରି କରିପାରିବା ନାହିଁ, ଯେଉଁମାନଙ୍କର ଅର୍ଥ ଆମେ ସେମିତି କହିପାରିବାନି, ସଂଜ୍ଞା ବିହୀନ ତାଙ୍କୁ କୁହାଯାଏ ବା ତାଙ୍କୁ କହନ୍ତି ମୌଳିକ ପଦ। ଆମେ ଜାଣିଛେ ପିଲା, ସଂଖ୍ୟା ଆମର ବହୁତ ଅଛି, ବହୁତ ସଂଖ୍ୟା ଅଛି, ଯେତେ ଆମେ କହିଲେ ବି ସରିବନି। 1, 2, 3, ମାନେ 100 ଲକ୍ଷ, 2 ଲକ୍ଷ, କୋଟିଏ, ବହୁତ ସଂଖ୍ୟା ଅଛି। କିନ୍ତୁ ସଂଖ୍ୟା ସିନା ବହୁତ ଅଛି, କିନ୍ତୁ ସେସବୁ ସଂଖ୍ୟା ଆମର କେଉଁଥିରୁ ତିଆରି ନା କେତେ ଗୁଡ଼ିଏ ଅଙ୍କରୁ ତିଆରି। କ'ଣ କ'ଣ ନା 0, 1, 2, 3, 4, ହେଲା, ଏସବୁ ଆମର ଅଙ୍କ। କେତେଟା ଅଙ୍କ ଅଛି ଆମର? 10ଟି ଅଙ୍କ ଅଛି। ସେମିତି ଶବ୍ଦ ବହୁତ ଅଛି, ଇଂଲିଶରେ ବହୁତ ଶବ୍ଦ ଅଛି, କିନ୍ତୁ ଆମର ଆଲଫାବେଟ୍ଟା 26ଟା ଲେଟର୍ ଅଛି, ସେଇ 26ଟା ଲେଟର୍କୁ ନେଇ ସବୁ ହେଇଛି। ଓଡ଼ିଆରେ ସେମିତି 50ଟା ଲେଟର୍ ଅଛି, ତାକୁ ନେଇକି ଆମର ସବୁ ଶବ୍ଦ ହେଇଛି। ସେମିତି ଆମର ଜ୍ୟାମିତିରେ ଯେତେ ପଦ ସବୁ ତିଆରି ହେଇଛି, ସେ ସବୁ ପଦ ଗୁଡ଼ିକ ତିନୋଟି ମୌଳିକ ପଦରୁ ହେଇଛି ତିଆରି। ବିନ୍ଦୁ, ରେଖା, ବିନ୍ଦୁ କହିଲେ ଏଇଟା, ରେଖା କହିଲେ ଏଇଭଳିଆ, ତୁମେ ଜାଣିଛ ଏଇ ଜିନିଷ। ଆଉ ସମତଳ। ସମତଳ କହିଲେ ଆମେ ଯେଉଁ ଖାତାରେ ଦେଖୁଛେ, ଏଇଟା ଗୋଟେ ପ୍ଲେନ୍, ଏଇଟା ଗୋଟେ ସମତଳ। ଗୋଟେ ତ୍ରିଭୁଜ ଅଙ୍କନ କଲେ ଏଇଟା ଗୋଟେ ସମତଳ। ଆମେ ଗୋଟେ ଜାଗାରେ ଘର କଲେ ସେ ଗୋଟେ ସମତଳ। ପୋଖରୀ ପାଣିର ଯେଉଁ ବା ପାଣିର ଉପର ଭାଗ ଗୋଟେ ସମତଳ। ତେଣୁ ଏଇ ଯେଉଁ ବିନ୍ଦୁ, ରେଖା, ସମତଳ ତିନିଟା ପଦ ଅଛି, ମନେ ରଖ, ଏଇ ତିନିଟା ପଦ ହେଉଛି ଜ୍ୟାମିତିର ମୌଳିକ ପଦ। ଏମାନଙ୍କ ସଂଜ୍ଞା ନାହିଁ, ଏମାନଙ୍କୁ କହନ୍ତି ସଂଜ୍ଞା ବିହୀନ ପଦ। ବୁଝିଲା ପିଲେ? ତେଣୁ ଏଇ ତିନିଟା ପଦ ଯେଉଁ ରହିଛି, ସଂଜ୍ଞା ବିହୀନ ପଦ ବା ମୌଳିକ ପଦ ବୋଲି କହନ୍ତି। ମନେ ରଖିବ, ଯେମିତି ଆମର ଅଙ୍କକୁ ନେଇକି ସଂଖ୍ୟା ଆମର ତିଆରି ହେଇଛି, ଏଇ ତିନୋଟି ପଦକୁ ନେଇ ଜ୍ୟାମିତିର ସୃଷ୍ଟି ହେଇଛି। ପ୍ରତ୍ୟେକ ପଦରେ ଯାହା ବି ଆମେ ପଢ଼ିବା, ତ୍ରିଭୁଜ, ଚତୁର୍ଭୁଜ, ସେ ସବୁଥିରେ ଏଇ ତିନିଟା ଆମେ ଦେଖିବାକୁ ପାଇବା। ବୁଝିଲା ପିଲେ? ସେଥିପାଇଁ ଏମାନଙ୍କୁ କହନ୍ତି ଜ୍ୟାମିତିକ ବା ଆମର ସଂଜ୍ଞାବିହୀନ ପଦ ବା ମୌଳିକ ପଦ, ମନେ ରଖ। ଆଉ ସଂଜ୍ଞାକୃତ ମାନେ ୟାଙ୍କୁ ଛାଡ଼ିଦେଲେ ଆଉ ଯାହା ରହିଲା, ରେଖାଖଣ୍ଡ, ରଶ୍ମି, ତାପରେ ତ୍ରିଭୁଜ, ଚତୁର୍ଭୁଜ, ପରିସୀମା, କ୍ଷେତ୍ରଫଳ, ଯାହା ବି ଜ୍ୟାମିତିକ ପଦ ଅଛି, ପ୍ରତ୍ୟେକ ପଦକୁ ଆମେ ଡିଫାଇନ୍ କରିପାରିବା, ପ୍ରତ୍ୟେକ ପଦର ଗୋଟେ ସଂଜ୍ଞା ତିଆରି କରିପାରିବା, ଗୋଟେ ଅର୍ଥ ପ୍ରକାଶ କରିପାରିବା। ହେଲା, ରେଖାଖଣ୍ଡ, ରେଖାଖଣ୍ଡର ଗୋଟେ ସଂଜ୍ଞା ଅଛି। ଆଉ ରେଖାଖଣ୍ଡର ସଂଜ୍ଞା ନିର୍ଣ୍ଣୟ କଲାବେଳେ ଆମର ରେଖାର ଆବଶ୍ୟକତା ପଡ଼ିବ। ବୁଝିହେଲା? ତ୍ରିଭୁଜ, ଚତୁର୍ଭୁଜ, ଯେକୌଣସି ପଦ ଆମର ଅଛି, ପରିସୀମା, ଏ ସମସ୍ତ ପଦକୁ ନିର୍ଣ୍ଣୟ କରିବାକୁ ଆମର ଏମାନଙ୍କର ଆବଶ୍ୟକତା ପଡ଼ିବ, ଏ ମୌଳିକ ପଦର ଆବଶ୍ୟକତା ପଡ଼ିବ। ବୁଝିହେଲା? ତେଣୁ ଆମେ କୁହନ୍ତି ସଂଜ୍ଞାକୃତ ପଦ। ଆମେ ଯେତେବେଳେ ଗୋଟେ ରେଖାଖଣ୍ଡ ଅଙ୍କନ କରୁଛେ, ଦୁଇଟା ବିନ୍ଦୁ ନେଉଛେ, ତ ବିନ୍ଦୁ ନେଲା ପରେ ଆମେ ରେଖାଖଣ୍ଡ ଅଙ୍କନ କରୁଛେ। ଇଏ ମଧ୍ୟ ବହୁତ ଗୁଡ଼ିଏ ବିନ୍ଦୁର ସମାହାର, ତାହେଲେ ବିନ୍ଦୁର ସବୁ ଜିନିଷ ସୃଷ୍ଟି ହେଇଛି। ବୁଝିହେଲା? ତେଣୁ ଆମେ ତାକୁ ଆଗକୁ ପଢ଼ିବା ଧୀରେ ଧୀରେ। ତମର ସମସ୍ତ ପଦ ଦୁଇ ଭାଗରେ ବିଭକ୍ତ। ଏକରେ ସଂଜ୍ଞାକୃତ ପଦ, ଯାହାର ସଂଜ୍ଞା ଅଛି, ଆଉ ସଂଜ୍ଞା ବିହୀନ ମାନେ ଯାହାର ସଂଜ୍ଞା ନାହିଁ। ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିବା, କିଛି କିଛି ଆମେ ଟର୍ମକୁ ବୁଝିବାକୁ ଚେଷ୍ଟା କରିବା। ଆଉ ଗୋଟେ ଆମ ଜିନିଷ ଅଛି ସ୍ୱୀକାର୍ଯ୍ୟ। ସ୍ୱୀକାର୍ଯ୍ୟ କହିଲେ କ'ଣ ପିଲେ? ସ୍ୱୀକାର୍ଯ୍ୟ କହିଲେ ଆମେ ଯାହାକୁ ସ୍ୱୀକାର କରିନେଉ, ଆମେ ସ୍ୱୀକାରକୁ କହନ୍ତି ମାନି ନେବା। ଆମେ ସ୍ୱୀକାର ବା ମାନି ନେଇଥିବା ପଦକୁ ସ୍ୱୀକାର୍ଯ୍ୟ କୁହାଯାଏ। ତା ମାନେ କ'ଣ? ମାନି ନେବା, ତାମାନେ ତାର ପ୍ରମାଣ କରିହେବନି। ତାକୁ ଅଲରେଡ଼ି ପରୀକ୍ଷା ନିରୀକ୍ଷା କରିକିରି ଜ୍ୟାମିତିଜ୍ଞମାନେ ବା ଗଣିତଜ୍ଞମାନେ ପରୀକ୍ଷା ନିରୀକ୍ଷା କରିକିରି ତାକୁ କ'ଣ କରିଛନ୍ତି, ଦେଖିଛନ୍ତି ଯେ ଏଇ ଜିନିଷଟା ସତ୍ୟ, ତାକୁ ମାନି ନେଇଛନ୍ତି। ତ ଆମେ ଯେତେବେଳେ କିଛି କିଛି ପଦକୁ ମାନି ନେବା, ତାର ପ୍ରମାଣ ଆମେ ଖୋଜିବାନି, ତାକୁ ମାନି ନେବା, ତାକୁ ସ୍ୱୀକାର କରିନେବା ସେ ଧର୍ମକୁ, ତାକୁ ଆମେ କହନ୍ତି ସ୍ୱୀକାର୍ଯ୍ୟ ବା ମନେ ରଖ ଇଂଲିଶରେ କହନ୍ତି ଆକ୍ସିୟମ୍ ବା ସ୍ୱୀକାର୍ଯ୍ୟ। ଆଉ ଆମେ ଯଦି କିଛି କିଛି ପଦକୁ ମାନି ନେବା, ତାହେଲେ ତାକୁ ବେସ୍ କରି ଆଉ କିଛି ପଦ ବା ଯାହା ରହିଲା ତାର ସମାଧାନ ଆମେ ବା ତାର ପ୍ରମାଣ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ତୁମେ ସ୍କୁଲରେ ବା ତୁମ କ୍ଲାସ୍ରେ ସମସ୍ତଙ୍କ ଘର ତୁମେ ଦେଖିନ, କିନ୍ତୁ ଯଦି ତୁମେ ଜଣଙ୍କ ଘର ଦେଖିଛ, ହେଲା ବା ମନେକର ତୁମକୁ ଯଦି ମନେକର ମୁଁ ଚିହ୍ନିଗଲି, ଜଣକୁ ବି ଚିହ୍ନିଗଲି, ତା ଥ୍ରୋରେ ମୁଁ ସମସ୍ତଙ୍କୁ ଚିହ୍ନିଦେବି, ସମସ୍ତଙ୍କର ନାଁ ଠିକଣା, କିଏ କେମିତି ପଢ଼ୁଛି। ତେଣୁ ସମସ୍ତଙ୍କୁ ବୁଝିବା ପୂର୍ବରୁ ଆମକୁ ଜଣକୁ ବୁଝିବାକୁ ପଡ଼ିବ। ବୁଝିହେଲା? ସେମିତି ଆମେ ପ୍ରତ୍ୟେକ ପଦ ଯେଉଁ ରହିଛି, ଜ୍ୟାମିତିର ବହୁତ ପଦ ଅଛି, ପ୍ରତ୍ୟେକ ପଦକୁ ପ୍ରମାଣ କରିବା ପାଇଁ ହେଲେ ବା ଗୋଟେ ଉକ୍ତିକୁ ପ୍ରମାଣ କରିବା ପାଇଁ ହେଲେ, ଗୋଟେ ସୂତ୍ରକୁ ପ୍ରମାଣ କରିବାକୁ ହେଲେ ଆମକୁ ଆଉ କିଛି କିଛି ପଦର ସାହାଯ୍ୟ ଆବଶ୍ୟକତା ହେବ।
ହେଲା, ଆମେ ଯେଉଁ ଜିନିଷ ଜାଣିନେ, ହେଲା, ଯେଉଁ ଜିନିଷ ଆମକୁ ଅଜଣା, ସେଇ ଅଜଣା ଜିନିଷକୁ ପ୍ରମାଣ କରିବାକୁ ହେଲେ ଆମେ ଜାଣିଥିବା ପଦର ବ୍ୟବହାର କରିବା। ଜାଣିଥିବା ପଦର ବ୍ୟବହାର କରିବା। ସେ ଯେଉଁ ଜାଣିଥିବା ପଦ ବା ମାନି ନେଇଛେ ପଦ, ତାକୁ ଆମେ କୁହନ୍ତି ସ୍ୱୀକାର୍ଯ୍ୟ। ମନେ ରଖିବା। ତେଣୁ ସ୍ୱୀକାର୍ଯ୍ୟ, ଯେଉଁ ସ୍ୱୀକାର୍ଯ୍ୟ କହିଲେ ଆମେ କିଛିଟା ପଢ଼ିବା। ଆମେ ବହୁତ ଗୁଡ଼ିଏ ସ୍ୱୀକାର୍ଯ୍ୟ ଆମର ଅଛି। ଆମେ ଆଜି ସ୍ୱୀକାର୍ଯ୍ୟ 1 ବିଷୟରେ ପଢ଼ିବା। ଦେଖିବା କ'ଣ ସ୍ୱୀକାର୍ଯ୍ୟ 1। ତୁମେ ସ୍ୱୀକାର୍ଯ୍ୟ ଶବ୍ଦକୁ ଶୁଣିଥିବ ଆଗରୁ। ସ୍ୱୀକାର୍ଯ୍ୟ 1 କ'ଣ କହିଛି ନା ରେଖା ବିନ୍ଦୁମାନଙ୍କର ସମାହାର। ରେଖା ହେଉଛି ବିନ୍ଦୁମାନଙ୍କର ସମାହାର। ତାମାନେ ମୁଁ କହିଥିଲି ପିଲେ, ଦେଖ, ଏଇଟା ଗୋଟେ ବିନ୍ଦୁ ହେଇପାରିବ, ଏଟା ବି ଗୋଟେ ବିନ୍ଦୁ ହେଇପାରିବ, ଛୋଟ ବିନ୍ଦୁ ଅଛି ବି, ଆହୁରି ବହୁତ ବିନ୍ଦୁ ଅଛି। ତୁମେ କଣିକା, ଛୋଟ ଛୋଟ ଅଣୁ ପରମାଣୁ, ସେମାନେ ବି ଗୋଟେ ଗୋଟେ ବିନ୍ଦୁ। ତାହେଲେ ବିନ୍ଦୁର ସଂଜ୍ଞା କ'ଣ? ଏଟା ଗୋଟେ ବିନ୍ଦୁ, ଛୋଟ ବିନ୍ଦୁ ହେଇପାରିବ, ବଡ଼ ବିନ୍ଦୁ ହେଇପାରିବ। ତେଣୁ ବିନ୍ଦୁ ମାନେ ତାକୁ ସଂଜ୍ଞା ଦେଇପାରିବାନି, କିନ୍ତୁ ସେଇ ବିନ୍ଦୁ ବିନ୍ଦୁକୁ ନେଇକିରି ଆମେ କ'ଣ ଗୋଟେ ରେଖା ଅଙ୍କନ କରିପାରିବା। ଏଇ ଯେଉଁ ରେଖା ଆମେ ଅଙ୍କନ କରିବା, ଏ ରେଖାଟା କେତେ ଗୋଟେ ବିନ୍ଦୁର ସମାହାର। ଏଟାକୁ ଆମେ ମାନିନେଲେ, ଯାହାର ପ୍ରମାଣ ନାହିଁ ତାକୁ ଆମେ ମାନିନେଲେ ଆମେ, ତେଣୁ ତାଟା ସ୍ୱୀକାର୍ଯ୍ୟ ଗୋଟେ। ସ୍ୱୀକାର୍ଯ୍ୟ ମାନେ କ'ଣ ନା ରେଖା ହେଉଛି ବିନ୍ଦୁମାନଙ୍କର ସମାହାର। ଯଦି ଏଲ୍ ଗୋଟେ ରେଖା, ଯଦି ଏଲ୍ ଗୋଟେ ରେଖା ହୁଏ, ତା ଉପରେ ବହୁତ ବିନ୍ଦୁ ଅଛି, ଆମେ କିଛି କିଛି ବିନ୍ଦୁର ନାଁ ଦେବା। ମନେକର ଏ, ବି, ସି, ଡି, ଇ। ଆମେ କ'ଣ ଲେଖିବା ନା ଏଲ୍ ହେଉଛି ଗୋଟେ ସେଟ୍। ଆମେ ସେଟ୍ ପଢ଼ିଛେ, କାହାର ସେଟ୍ ନା ଏ, ବି, ସି, ଡି, ଏଇଭଳି କିଛି କିଛି ବିନ୍ଦୁମାନଙ୍କର ସେଟ୍। ବୁଝିହେଲା? ତାକୁ ଆମେ ଯଦି ସେଟ୍ ଆକାର ବୁଝିବା, ତାହେଲେ ଏଲ୍ ହେଉଛି ଏକ ରେଖା। ରେଖା ହେଉଛି କେତେ ଗୁଡ଼ିଏ ବିନ୍ଦୁର ସମାହାର ବା କେତେ ଗୁଡ଼ିଏ ବିନ୍ଦୁମାନଙ୍କର ସେଟ୍। ତାହେଲେ ବହୁତ ବିନ୍ଦୁ ଅଛି, ସମସ୍ତଙ୍କର ତ ନାଁ ଦେଇ ହେବନି, ଆମେ କିଛିଟା ବୁଝିବା ପାଇଁ ନାଁ ଦେଲେ ଏ, ବି, ସି, ଡି ବୋଲି ଦେଲେ। ମନେ ରଖିବା। ତାହେଲେ ଆମେ କ'ଣ କହିପାରିବା ନା ଏ ବିନ୍ଦୁ ରେଖା ଉପରେ ଅଛି, ବି ବିନ୍ଦୁ ରେଖା ଉପରେ ଅଛି, ସି ବିନ୍ଦୁ ରେଖା ଉପରେ ଅଛି। ତେଣୁ ଏ ବିନ୍ଦୁ, ଏ ବିଲଙ୍ଗସ୍ ଟୁ ଏଲ୍, ତାମାନେ ଏଲ୍ ରେଖା ଉପରେ ଏ ବିନ୍ଦୁ ଅଛି। ବି ବିନ୍ଦୁ ମଧ୍ୟ ବିଲଙ୍ଗସ୍ ଟୁ ଏଲ୍, ତାମାନେ ବି ବିନ୍ଦୁ ମଧ୍ୟ ରେଖା ଉପରେ ଅଛି। ଏଭଳି ବହୁତ ବିନ୍ଦୁ ଅଛି, ଏ ସମସ୍ତ ବିନ୍ଦୁକୁ ନେଇ ରେଖା ତିଆରି ହେଇଛି। ତ ଏଇଟା ହେଉଛି ପ୍ରଥମ ସ୍ୱୀକାର୍ଯ୍ୟ। ବୁଝିଲା ପିଲେ? ମନେ ରଖିବା, ଯାହାର ପ୍ରମାଣ ନାହିଁ କିନ୍ତୁ ଆମେ ତାକୁ ମାନି ନେବା। ତାପରେ ସ୍ୱୀକାର୍ଯ୍ୟ 2। ସ୍ୱୀକାର୍ଯ୍ୟ 2 କ'ଣ କହିଛି ଶୁଣ। ସ୍ୱୀକାର୍ଯ୍ୟ 2 କହିଛି ଯେ ଦୁଇଟି ବିନ୍ଦୁ ଦେଇ, ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ ଦେଇ, ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ, କେବଳ ଗୋଟିଏ, ହେଲା, ଗୋଟିଏ ମାନେ ଗୋଟିଏ, ଗୋଟିଏ ମାତ୍ର ରେଖା ସମ୍ଭବ। ରେଖା ହେଉଛି ସରଳ ରେଖାର ଡାକନା। ସରଳ ରେଖାକୁ ଆମେ ସର୍ଟରେ କହୁ ରେଖା। ଏଇଟା ହେଉଛି ସରଳ ରେଖା, ତାକୁ ଆମେ କ'ଣ ସର୍ଟରେ କହିବା ନା ରେଖା। ତୁମର ସବୁ ଯେମିତି ଡାକ ନାଁ ଅଛି, ନିକ୍ ନେମ୍ ଅଛି, ସରଳ ରେଖାକୁ ଆମେ ଏତେ ଲମ୍ବା ନ କହିକିରି ରେଖା ବୋଲି କହିପାରିବା। ତେଣୁ ସେ କ'ଣ କହିଲା ସ୍ୱୀକାର୍ଯ୍ୟ ନା ଦୁଇଟି ପୃଥକ ବିନ୍ଦୁ ନେଇ ଆମର କ'ଣ ହେବ ନା ଗୋଟିଏ ହିଁ ରେଖା ସମ୍ଭବ। ଗୋଟିଏ ମାନେ କେବଳ ଗୋଟିଏ ହେବ, ଅଧିକ ହେଇପାରିବ ନାହିଁ। ତାମାନେ ଦୁଇଟି ବିନ୍ଦୁ ମନେକର ଆମେ ନେବା, ମନେକର ଏ ଗୋଟେ ବିନ୍ଦୁ ହେଲା, ବି ଗୋଟେ ବିନ୍ଦୁ ହେଲା, ସେ ବିନ୍ଦୁକୁ ନେଇ ଆମେ ଯଦି ରେଖା ଅଙ୍କନ କରିବା, ଗୋଟିଏ ରେଖା ହେବ ଯିଏକି ସେ ବିନ୍ଦୁ ଦୁଇଟା ଉପରେ ରହିବ। ଆଉ ଦେଖ, ଏ ବିନ୍ଦୁକୁ ତୁମେ ଆଉ କିଛି ରେଖା କରିପାରିବ। ଯଦି ଏମିତି ଗୋଟେ ରେଖା ଅଙ୍କନ କରିବ, ସେ ଇଆଡ଼େ ପଳେଇବ, ଆଉ ଏମିତି ଇଆଡ଼େ ପଳେଇବ, କିନ୍ତୁ ଦୁଇଟା ବିନ୍ଦୁ ଦେଇ ଗଲା ଭଳିଆ ରେଖା କେବଳ ଗୋଟେ ଅଛି ସମ୍ଭବ। ଆଉ ଏଇ ରେଖାର ନାଁ ଆମେ ଦେଇପାରିବା, ତାକୁ ଲେଖିପାରିବା ଯେ ଏ ବି ସରଳ ରେଖା। ଯେମିତି ଆମର ସବୁ ରୋଡ଼ ଥାଏ, ଆମର ଖଣ୍ଡଗିରିରୁ ଖୋର୍ଦ୍ଧା ଆଡ଼କୁ ଗଲେ ଖଣ୍ଡଗିରି ଖୋର୍ଦ୍ଧା ରୋଡ଼, ଖଣ୍ଡଗିରିରୁ କଟକ ଗଲେ ଖଣ୍ଡଗିରି କଟକ ରୋଡ଼ କହୁଛେ। ସେମିତି ଏରୁ ବି ଦେଇ ଗଲା ରେଖାଟା, ତେଣୁ ଆମେ ତାକୁ କ'ଣ କହିବା? ଏ ବି ସରଳ ରେଖା, ବା ତାକୁ ଆମେ ସର୍ଟରେ ଏ ବି ସରଳ ରେଖା ଚିହ୍ନ ଦେବା। ଏମିତି ଲେଖିବା, ଲେଖିଲେ ଚଳିବ ବା ଏମିତି କଲେ ଚଳିବ। ଆମେ ଚିହ୍ନ ଦେଇକିରି ପୁଣି ରେଖା ଲେଖିବନି। ଏଟାକୁ ଆମେ କ'ଣ ପଢ଼ିବା ନା ଏ ବି ସରଳ ରେଖା, ତାକୁ ନାଁ ଦେଇପାରିବା। ତାମାନେ ରେଖା ଉପରେ ଯେକୌଣସି, ହେଲା, ରେଖା ଉପରେ ଯେକୌଣସି ଦୁଇଟା ବିନ୍ଦୁ ଅଛି, ସେ ବିନ୍ଦୁକୁ ବେସ୍ କରି ତାର ନାଁ ଦେଇପାରିବା। ମନେକର ସେଇ ବିନ୍ଦୁ ଉପରେ ଆଉ ଗୋଟେ ବିନ୍ଦୁ ମନେକର ଅଛି ସି, ତାକୁ ଆମେ ଏସ୍ ରେଖା ବି କହିପାରିବା। କାରଣ ଏ ବି ରେଖା କହିଲା ମାନେ ଏ ବି ଦେଇ ଯେଉଁ ରେଖା ଯାଇଛି, ଏ ସି ଦେଇ ମଧ୍ୟ ସେଇ ରେଖା ଯାଇଛି। ତେଣୁ ଏ ବି ରେଖା କହିବା ଯାହା, ଏ ସି ରେଖା କହିବା ସେଇଆ। ହେଲା, ଏ ବି ରେଖା ଯାହା, ଆମେ ଲେଖିବା ଯେ ଏ ବି ରେଖା ଯାହା, ଏ ସି ରେଖା ସେଇଆ।
ବା ବି ସି ରେଖା ବି ସେଇଆ, ବା ଯଦି ଆଉ ଗୋଟେ ନାଁ ଦେବା ଡି ଦେବା, ସି ଡି ଲେଖା ବି କହିବା ସେଇଆ, ସି ଡି ରେଖା ବା ବି ଡି ରେଖା, ଏ ଡି ରେଖା, ତୁମେ ଯାହା କହିପାରିବ, ସେ ଗୋଟେ ରେଖାକୁ ହିଁ ବୁଝେଇବ। ବୁଝିହେଲା? ତେଣୁ ଆମେ ରେଖାର ନାମକରଣ ଦେଲାବେଳେ ସେ ରେଖା ଉପରେ ସ୍ଥିତ ଦୁଇଟି ବିନ୍ଦୁ ନେଇ ଆମେ ତା ନାମକରଣ ବୋଲି କରିବା। ତେଣୁ ଆମେ ଏମିତି ଏ ବି ସରଳରେଖା ନ ଲେଖିକିରି ତାକୁ ସର୍ଟରେ ଚିହ୍ନ ଦେଇକି ଲେଖିବା। ବୁଝିହେଲା? ତେଣୁ ୟାକୁ ଆମେ ବିଭିନ୍ନ ନାଁ ନାମିତ କଲେ, ଏସି ରେଖା, ଏ ବି ରେଖା, ବି ଡି ରେଖା, ଯାହା ବି କହିପାରିବ, ସେ ଗୋଟେ ରେଖାକୁ ହିଁ ବୁଝେଇବ। ତେଣୁ ଇଏ ହେଲା ଗୋଟେ ସ୍ୱୀକାର୍ଯ୍ୟ। କ'ଣ ସ୍ୱୀକାର୍ଯ୍ୟ? ସ୍ୱୀକାର୍ଯ୍ୟ 2 ହେଉଛି କ'ଣ ନା ରେଖା ସମ୍ପର୍କୀୟ। ଏବେ ଦେଖିବା ଆଉ କିଛି। ଏବେ ଦେଖିବା ଆମେ ଯେଉଁ ସ୍ୱୀକାର୍ଯ୍ୟ ଜାଣିଲେ, ସେ ସ୍ୱୀକାର୍ଯ୍ୟକୁ ବେସ୍ କରି ଗୋଟେ ପଦର ଅର୍ଥ ବୁଝିବା। ସେ ହେଉଛି କ'ଣ? ଏକରେଖୀ ବିନ୍ଦୁ। ଏକରେଖୀ ବିନ୍ଦୁ ଓ ନୈକରେଖୀ ବିନ୍ଦୁ। ଏକରେଖୀ ବିନ୍ଦୁ ଓ ନୈକରେଖୀ ବିନ୍ଦୁ। ଏକରେଖୀ ମାନେ ବୁଝିପାରୁଛ ତ? ତାର ମାନେ ତାର ଯେଉଁ ଶବ୍ଦ ଅଛି, ସେ ଶବ୍ଦରେ ହିଁ ମିନିଂଟା ଅଛି। ଏକରେଖୀ ମାନେ ଗୋଟିଏ ରେଖାରେ ଥିବେ। ମନେକର ଦେଖ, ଏ ବି ସି ଡି ଇ, ଦେଖ ଏ ସମସ୍ତ ବିନ୍ଦୁ ଯଦି ଆମେ ଯୋଡ଼ିଦେବା, ସେମାନେ ଗୋଟେ ରେଖା ଉପରେ ରହିଲେ। ତେଣୁ ଆମେ କହିପାରିବା ଯେ ଏ ବି ସି ଡି ଇ କ'ଣ ନା ଏକ ରେଖୀ ବିନ୍ଦୁ। କାହିଁକି ନା ଏମାନେ ଏକ ରେଖାରେ ରହିଲେ, ଏକ ରେଖାରେ ରହିଲେ ଏକ ରେଖୀ ବିନ୍ଦୁ। ତାହେଲେ ଏକ ରେଖୀ କାହାକୁ କୁହାଯାଏ ନା ଯେଉଁ ଯଦି ଆମେ ତିନୋଟି ବା ତତୋଧିକ ବିନ୍ଦୁ ହେଲା, ତିନୋଟି ବିନ୍ଦୁ ବା ତାଠୁ ଅଧିକ ବିନ୍ଦୁ, ତିନି ବା ତତୋଧିକ ବିନ୍ଦୁ ଯଦି ଏକ ରେଖାରେ ରହିଗଲେ ସେମାନଙ୍କୁ ଏକ ରେଖୀ ବିନ୍ଦୁ ବୋଲି କୁହାଯାଏ। ଯଦି ନ ରହିଲେ ନ ଏକ ରେଖୀ, ନ ଏକ ନୈକ। ତାହେଲେ ନ ଏକ ମାନେ କ'ଣ? ଯିଏ ଏକ ରେଖାରେ ନାହାନ୍ତି। ଦେଖିବା, ମନେକର ଦେଖ ଏରା ସବୁ ବିନ୍ଦୁ ଆମେ ନେଲେ, ଯଦି ଆମେ ଯୋଡ଼ିବା ଏମାନେ କ'ଣ ଗୋଟେ ରେଖାରେ ରହିଲେ? ଏଟା ରେଖା ଗୋଟେ ହେଇପାରିବ, ଏଟା ଗୋଟେ ରେଖା ହେଇପାରିବ, ଏଟା ଗୋଟେ ରେଖା ହେଇପାରିବ। ଦେଖ ବହୁତ ରେଖା ହେଇଗଲା, ସମସ୍ତେ ଗୋଟେ ରେଖାରେ ନାହାନ୍ତି। ଏମାନେ ହେଉଛନ୍ତି ଏକ, ମାନେ କ'ଣ ନା ନୈକରେଖୀ ବିନ୍ଦୁ। ତ ତିନି ବା ତତୋଧିକ ବିନ୍ଦୁ ଯଦି ଏକ ରେଖା ଉପରେ ଅବସ୍ଥାନ କରନ୍ତି ସେମାନଙ୍କୁ ଏକ ରେଖୀ ବିନ୍ଦୁ କୁହନ୍ତି, ଆଉ ଯେଉଁ ବିନ୍ଦୁମାନେ ଏକ ରେଖା ଉପରେ ନଥାନ୍ତି ସେମାନଙ୍କୁ ନୈକରେଖୀ ବିନ୍ଦୁ ବୋଲି କୁହାଯାଏ। ତୁମେ ତାକୁ ନିଜେ ଡେଫିନେସନ୍ ଲେଖିବ, ବୁଝିହେଲା? ତାପରେ ଆମେ ଦେଖିବା ଆଉ କିଛି। ଆଉ ଗୋଟେ ଜିନିଷ ହେଉଛି ଆମର କ'ଣ ନା ଆମର ଦୁଇଟି ରେଖାର ଛେଦ ପଡ଼ିବା। ଦୁଇଟି ରେଖାର ଛେଦ, ରେଖା ମାନେ ମୁଁ କହିଥିଲି ସରଳ ରେଖା। ତ ଦୁଇଟି ରେଖାର ଛେଦ ମାନେ କ'ଣ ଆମେ ଦେଖିବା। ମନେକର ଏଇଟା ଗୋଟେ ରେଖା ଅଛି, ତାକୁ ଆମେ କହିବା L1 ରେଖା। ଏଲ୍ ମାନେ କ'ଣ ନା ଲାଇନ୍, ଏଲ୍ ହେଉଛି ଲାଇନ୍, ଲାଇନ୍ ମାନେ ହେଉଛି ରେଖା। ତେଣୁ ଲାଇନ୍ 1। ଆଉ ଗୋଟେ ରେଖା ଅଙ୍କନ କଲେ ଛେଦ ବିନ୍ଦୁ, ମାନେ ଛେଦ ଗୋଟେ ଆସିବ ଦେଖ। ତ ଦୁଇଟି ରେଖାର ଛେଦକୁ ଆମେ ଗୋଟେ ବିନ୍ଦୁ ବୋଲି କହିବା। ତ ସେଇ ବିନ୍ଦୁକୁ ଆମେ ନାଁ ଦେଇଦେବା ଏ ବିନ୍ଦୁ। ମୋତେ ଏବେ କୁହ ପିଲେ, ଏଇ ବିନ୍ଦୁଟା L1 ଉପରେ ଅଛି ନା ନାହିଁ? ଯଦି ଆମେ ଏଇଠୁ ଯିବା, ଏଇ ରୋଡ଼ରେ ଯିବା, ଏଇ ରୋଡ଼ରେ ଯିବା, ଏଇ ରୋଡ଼ରେ ଗଲେ ଆମେ ଏଇ ଘରଟି ପାଇବା ବା ଏଇ ବିନ୍ଦୁଟି ପାଇବା। ଯଦି ଆମେ ଏଇ ରୋଡ଼ରେ ଯିବା ସେଇ ବିନ୍ଦୁକୁ ପାଇଲେ। ମନେକର ଏଇଠି ପି ବିନ୍ଦୁ ଅଛି, ତାହେଲେ ଯିଏ ଏଇ ବାଟରେ ଯିବ ସେ କ'ଣ ପିକୁ ପାଇବ? ସେ ଇଆଡ଼େ ସିଧା ପଳେଇଲା। ଯିଏ ଏଇ ବାଟରେ ଆସିବ ସେ ପିକୁ ପାଇବ। ତାହେଲେ ପି ବିନ୍ଦୁଟା କେବଳ L1 ଉପରେ ଅଛି, କ୍ୟୁ ବିନ୍ଦୁ କେବଳ L1 ଉପରେ ଅଛି, ଆର୍ ବିନ୍ଦୁ କେବଳ L2 ଉପରେ ଅଛି, ଏସ୍ ବିନ୍ଦୁ କେବଳ L2 ଉପରେ ଅଛି, କିନ୍ତୁ ଏ ବିନ୍ଦୁ L1 ଉପରେ ଅଛି ଆଉ L2 ଉପରେ ଅଛି। ଆମେ ଆଗରୁ ସେଟ୍ ପଢ଼ିଛେ, ମନେ ପକାଅ ଭଲସେ। ଯଦି ଏ ସେଟ୍ 1 2 3 ଅଛି ଆଉ ବି ସେଟ୍ରେ 3 4 5 ଅଛି, ଆମେ କହୁଥିଲେ ଯେ ଏ ସେଟ୍ ବି ସେଟ୍ର ଛେଦ ହେଲା କ'ଣ ନା 3। ତାହେଲେ ଯେଉଁ ଦୁଇଟା ସେଟ୍ର ଛେଦ ଥାଏ ବା ସାଧାରଣ ବିନ୍ଦୁ ଥାଏ ତାକୁ ଆମେ ଛେଦି ବୋଲି କହୁ, ଛେଦି ସେଟ୍। ଯଦି କିଛି ନାହିଁ, ଯଦି ଫାଇ ହେଇଯିବ, ମନେକର ଏଇଟା 8 କରିଦେବା, ଯଦି 8 କରିଦେବା ସାଧାରଣ କିଛି ରହିବନି, ଫାଇ ଆମେ କହୁ। କିନ୍ତୁ ଏଠି ମୋତେ କୁହ, ଆମେ ୟା ପୂର୍ବରୁ କହିଥିଲେ ସ୍ୱୀକାର୍ଯ୍ୟ 1 କହିଥିଲେ ଯେ L1 ହେଉଛି ଗୋଟେ ରେଖା ଯାହାକି ବିନ୍ଦୁମାନଙ୍କର ଗୋଟେ ସେଟ୍, L2 ହେଉଛି ରେଖା ଯାହାକି ବିନ୍ଦୁମାନଙ୍କର ଗୋଟେ ସେଟ୍। ତାହେଲେ L1 ଗୋଟେ ସେଟ୍, L2 ଗୋଟେ ସେଟ୍, ତାହେଲେ।
ଛେଦ ମାନେ କ'ଣ ନା ଏ ବିନ୍ଦୁ। ତାହେଲେ L1 ଉପରେ ଏ ଅଛି, ଏଠି ଏ ସେଟ୍ରେ 3 ଅଛି, ବି ସେଟ୍ରେ 3 ଅଛି, ତେଣୁ ଏ ଛେଦ ବିରେ କେତେ ନା 3। ତାହେଲେ L1 ଉପରେ ବହୁତ ବିନ୍ଦୁ ଅଛି, ବହୁତ ବିନ୍ଦୁ, ବହୁତ ବିନ୍ଦୁ। L2 ଉପରେ ବହୁତ ବିନ୍ଦୁ ଅଛି। L1 ଗୋଟେ ସେଟ୍, ବିନ୍ଦୁମାନଙ୍କର ସେଟ୍, L2 ଗୋଟେ ବିନ୍ଦୁମାନଙ୍କର ସେଟ୍। କିନ୍ତୁ ସେଇ ବିନ୍ଦୁମାନଙ୍କର ସେଟ୍ ଯେ L1 L2ର ସାଧାରଣ ବିନ୍ଦୁ କିଏ ନା ଏଇ ଯେଉଁ ବିନ୍ଦୁଟା ଅଛି ଏ ବିନ୍ଦୁ, ଏଇଟା L1 ଉପରେ ଅଛି ଆଉ L2 ଉପରେ ଅଛି। ତେଣୁ ଆମେ ଲେଖିପାରିବା ଯେ L1 ଛେଦ L2 ହେଲା ଏ। ତାମାନେ L1 ଆଉ L2 ପରସ୍ପରକୁ ଛେଦ କରନ୍ତି, ତାକୁ ଆମେ କହିବା ପରସ୍ପର ଛେଦି। ଆଉ ଏମିତି ଗୋଟେ ବିନ୍ଦୁ କେବଳ ଅଛି, ଗୋଟେ ବିନ୍ଦୁରେ ହିଁ ସେ ଛେଦ କରିବେ। କେବଳ ଗୋଟେ ବିନ୍ଦୁ ଅଛି ଯିଏକି ଉଭୟ ରେଖା ଉପରେ ଅଛି। ବାକି ଯେତେ ବିନ୍ଦୁ ଅଛି ସେମାନେ ଆଇଦର L1 ଉପରେ ଅଛନ୍ତି ବା L2 ଉପରେ ଅଛନ୍ତି। ତେଣୁ ଆମେ ଯଦି କହିବା L1 ଛେଦ L2 କିଛି ସାଧାରଣ ଉପାଦାନ ନାହିଁ, ଫାଏ, ତାକୁ ଆମେ କ'ଣ କହିବା ନା ଅଣଛେଦୀ। ଅଣଛେଦୀ। ମନେକର ଏଇଟା ଗୋଟେ ରେଖା ଗଲା L1, ଇଏ ଗୋଟେ ରେଖା ଗଲା L2, ୟାର ବିନ୍ଦୁ ଅଲଗା, ତା ବିନ୍ଦୁ ଅଲଗା, କିଛି ସାଧାରଣ ବିନ୍ଦୁ ନାହିଁ। ଅଣଛେଦୀ କହନ୍ତି ବା ସମାନ୍ତର ବୋଲି କହନ୍ତି। ତୁମେ ଜାଣିଛ ଯିଏ ଛେଦ କରନ୍ତିନି କେବେ, ସମାନ୍ତର। ତେଣୁ L1 ଗୋଟେ ରେଖା, L2 ଗୋଟେ ରେଖା, ଯଦି ତାଙ୍କର ଛେଦ ବିନ୍ଦୁ ଆସିଲା ତେବେ ସେମାନେ ପରସ୍ପର ଛେଦି। ଯଦି ପରସ୍ପର ଛେଦି, ତାହେଲେ ସେଇ ଯେଉଁ ଛେଦ ବିନ୍ଦୁଟା ଉଭୟ ଉପରେ ରହିବ। ଯଦି L1 L2ର ଛେଦ ବିନ୍ଦୁ ନାହିଁ କିଛି, L1 ଅଲଗା L2 ଅଲଗା, ତାହେଲେ ଆମେ କହନ୍ତି ତାକୁ ଅଣଛେଦୀ ରେଖା। କ'ଣ କହନ୍ତି? ଅଣଛେଦୀ ରେଖା। କେତେବେଳେ? ଯେତେବେଳେ L1 ଛେଦ L2 ଫାଏ, ତାମାନେ ରେଖା ଦୁଇଟିର କୌଣସି ସାଧାରଣ ବିନ୍ଦୁ ନାହିଁ, ମାନେ ଛେଦ ବିନ୍ଦୁ ନାହିଁ, ତାକୁ ଆମେ ଅଣଛେଦୀ ବା ସମାନ୍ତର ରେଖା ବୋଲି କହିପାରିବା। ବୁଝିଲେ ପିଲେ? ତ ପିଲେ, ଆଜି ଆମେ ଆଉ ବେଶୀ ପଢ଼ିବାନି, ଯେହେତୁ ତୁମେ ନୂଆ ଜିନିଷ ପଢ଼ୁଛ, ତେଣୁ ବେଶୀ ପଢ଼ିଲେ ପୁଣି ମୁଣ୍ଡ ଜାମ୍ ହେବ। ତେଣୁ ଆଜି ଆମେ କେବଳ ଜ୍ୟାମିତିର କିଛିଟା ମୌଳିକ ପଦ, କିଛିଟା ବେସିସ୍ ଆମେ ଜାଣିଲେ, ଫଣ୍ଡାମେଣ୍ଟାଲ ଜିନିଷ ଜାଣିଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଉପପାଦ୍ୟ କ'ଣ ଜାଣିବା ଡିଟେଲ୍ସ ତା ବିଷୟରେ, ଉପପାଦ୍ୟ କ'ଣ ଆଉ ତା'ର ପ୍ରମାଣ କେମିତି କରନ୍ତି, କେମିତି ଆମେ ଯୁକ୍ତିମୂଳକ ପ୍ରମାଣ କରିବା, କେମିତି ତର୍କଶାସ୍ତ୍ର ପ୍ରୟୋଗ କରିବା, ଯାହାକି ତୁମ ପାଇଁ ସମ୍ପୂର୍ଣ୍ଣ ନୂଆ। ତେଣୁ ତୁମେ ସେ ଜିନିଷଟା ପଢ଼ିବ। ତେଣୁ ତୁମେ ଯାହା ପଢ଼ାଲା ତାକୁ ବେସ୍ କରି ଯାହା କିଛି ବହିକୁ ପଢ଼ି ନୋଟ୍ କରିଦେବ, ଆଉ ପୁଣି ଯାହା ଅଛି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଓକେ ପିଲେ, ଧନ୍ୟବାଦ।